ନାଇଟ୍ କର୍ଫ୍ୟୁ ବେଳେ ଟ୍ୱିନ୍ ସିଟିରେ ଜାରି ହେବ 144 ଧାରା। ପୋଲିସ କମିଶନର କହିଲେ, ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନି। ବିଭିନ୍ନ ଚେକପୋଷ୍ଟରେ ଜଗି ରହିବ ପୋଲିସ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ରୁ ଜଣେ ପଜିଟିଭଙ୍କ ଠାରୁ ସଂକ୍ରମିତ ହେଉଛନ୍ତି 30 ଜଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବାୟୁମଣ୍ଡଳରେ ବୁଲୁଛି କରୋନା ଡ୍ରପଲେଟ୍। ନାଇଟ୍ କର୍ଫ୍ୟୁ ପାଇଁ ରାତି 8ଟାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟାରିକେଡ୍। ଲମ୍ବୁଛି ବଜ୍ରକାପ୍ତା ବ୍ୟାପାର ନେଟୱାର୍କ। ବାହାର ରାଜ୍ୟକୁ ଚାଲାଣ ପାଇଁ ଡିଲ୍ ବେଳେ କଟକ ବଡ଼ମ୍ବା ଅଞ୍ଚଳରୁ ଧରାପଡ଼ିଲା ଜୀବନ୍ତ ବଜ୍ରକାପ୍ତା। ଜଣେ ଦଲାଲକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବର୍ଷକ ଭିତରେ ଧରାପଡ଼ିଲେଣି 25 ଅପରାଧୀ। ନାଇଟ୍ କର୍ଫ୍ୟୁରେ ମାତିଲେ ଲୁଟେରା। ନବରଙ୍ଗପୁରରେ ସୁନା ଦୋକାନ ଗ୍ରିଲ୍ ତାଡ଼ି ଲୁଟ୍। 2 ଲକ୍ଷ ଟଙ୍କାର ରୂପା ଅଳଙ୍କାର ଲୁଟ୍। ଲକର ଭାଙ୍ଗିବା ଉଦ୍ୟମ ବିଫଳ। ପୋଲିସର ତଦନ୍ତ ଆରମ୍ଭ। ଏବଂ ଲାଲୁ ଯାଦବ ଘରକୁ ଫେରିବା ରାସ୍ତା ପକ୍କା। ଜେଲରୁ ବାହାରିବେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ। ସର୍ତ୍ତମୂଳକ ଜାମିନ ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲରେ ସଜା କାଟୁଥିଲେ। ଏବେ ଦିଲ୍ଲୀ ଏମ୍ସରେ ଅଛନ୍ତି ଚିକିତ୍ସାଧୀନ।